ବିଦ୍ୟାଳୟ ସାଜିଛି ମଦୁଆ ଶିକ୍ଷକଙ୍କ ମଦଭାଟି। ମଦ ପିଇ ବାରଣ୍ଡାରେ ଗଡ଼ିଲେ ମାତାଲ ଶିକ୍ଷକ। ରାତିରେ ସ୍କୁଲ ପରିସରରେ ଭୋଜିଭାତ ପାଇଁ ଅନୁମତି ଦେଲା କିଏ? ବିଦ୍ୟାଳୟ ହେଉଛି ବିଦ୍ୟାର ମନ୍ଦିର, ଯେଉଁଠାକୁ ପ୍ରତ୍ୟେକ ଦିନ ଅନେକ ଛାତ୍ରଛାତ୍ରୀ ଉତ୍ତମ ଶିକ୍ଷା ଓ ସଂସ୍କାର ପାଇବା ନିମନ୍ତେ ଆସିଥାନ୍ତି। ଯେଉଁ ମନ୍ଦିରରେ ଶିକ୍ଷକଙ୍କୁ ଦେବତା ରୂପରେ ପୂଜା କରାଯାଇଥାଏ। ହେଲେ ଏଠି କିନ୍ତୁ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ଦିନରେ ସ୍କୁଲରେ ପାଠପଢ଼ା ସରିବା ପରେ ରାତିରେ ବିଦ୍ୟାଳୟରେ ଭୋଜିଭାତ ସାଙ୍ଗକୁ ମଦ ପିଇ ସ୍କୁଲ ବାରଣ୍ଡାରେ ଜଣେ ଶିକ୍ଷକ ଗଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସଞ୍ଜପଡ଼ା ଉଚ୍ଚ ବିଦ୍ୟାଳୟଠାରେ। ତେବେ ସୂଚନା ଅନୁସାରେ ବିଦ୍ୟାଳୟରେ ଜଣେ ଶିକ୍ଷକ, ଯାହାଙ୍କ ନାମ ଅରୁଣ ନାୟକ, ଯାତ୍ରା ଦେଖିବା ଆଳରେ ନିଜ ଘରକୁ ନ ଯାଇ ରାତିରେ ସ୍କୁଲରେ କିଛି ଲୋକମାନଙ୍କୁ ନେଇ ବିଦ୍ୟାଳୟରେ ଭୋଜି ଭାତର ଆୟୋଜନ କରୁଥିବାର ସମସ୍ତ ଦୃଶ୍ୟ ମୋବାଇଲରେ କ୍ୟାମେରାରେ କଏଦ ହୋଇଛି। ତେବେ ସେଥିରେ ଜଣେ ଦଶମ ଶ୍ରେଣୀର ଛାତ୍ର ମଧ୍ୟ ଥିବା ଜଣାପଡ଼ିଛି। ଭୋଜି ଖାଇବା ବେଳକୁ ସାର୍ ପ୍ରଚୁର ମଦ ପିଇ ସ୍କୁଲ ବାରଣ୍ଡାରେ ଗଡ଼ୁଥିଲେ। ତେବେ ଠିକ୍ ସେତିକି ବେଳକୁ ସେହି ବାଟ ଦେଇ ଯାଉଥିବା କିଛି ଲୋକଙ୍କ ନଜରରେ ଆସିଥିଲା ଏହି ଦୃଶ୍ୟ। ଆଉ ସେହି ଲୋକମାନେ ନିଜର ମୋବାଇଲ କ୍ୟାମେରାରେ କଏଦ କରିଥିଲେ ସମସ୍ତ ଘଟଣା, ଯେଉଁ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଖବର ପ୍ରକଟ ହେବା ପରେ ଗ୍ରାମବାସୀ ବିଦ୍ୟାଳୟକୁ ଆସି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ବିଷୟରେ ଜଣାଇଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଶିକ୍ଷକଙ୍କୁ ବଞ୍ଚାଇବାକୁ ଯାଇ ଗ୍ରାମବାସୀମାନଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ମାଗିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟରେ ଭୋଜିଭାତ ଆୟୋଜନ କରିବା ପାଇଁ ଅନୁମତି କିଏ ଦେଇଛି ଏହି ଶିକ୍ଷକଙ୍କୁ? ଖବର ପ୍ରସାରଣ ପରେ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ ଏହି ଶିକ୍ଷକଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
ଆପଣ କିଏ ଡକେଇଛି? ଆପଣ କିଏ ଡକେଇଛି?
ଡକେଇବା କଥା ତ ଭୁଲ କଥା।
ହଁ, ଆପଣ ସ୍କୁଲର ଷ୍ଟାଫ୍ କି?
ହୁଁ।
ହଁ।
ହୁଁ।
କ'ଣ ଅଛନ୍ତି?
ମୁଁ ଷ୍ଟାଫ୍ ଅଛି।
କୋଉ ଷ୍ଟାଫ୍? ଡେଜିଗ୍ନେସନ୍ କ'ଣ ଅଛି ଷ୍ଟାଫ୍ର?
ନାଇଁ, ଆପଣମାନେ ହାତୀର ଇଏ ତ।
ଯିଏ ହଉ, ଆପଣ କିଏ?
ଶୁଣନ୍ତୁ।
କୁହନ୍ତୁ।
ମୁଁ ଖାଇଛି ଏବଂ ଶୋଇଛି, ୟା ପରେ ଖାଇବି। ଭାଇ ଆମର ଜାଣିଛନ୍ତି।
ହଁ।
ଆପଣ ଜାଣନ୍ତୁ।
ସେ ତ ତାଙ୍କର ବି କିଛି କାଣ୍ଡ ଜ୍ଞାନ ରହିବା କଥା।
ରୁହ ଟିକେ, ଟିକେ ରୁହ, ତମେ ଟିକେ ସାଇଡ ହୁଅ, ଟିକେ ରୁହ।
ଯୋଉମାନେ, ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଆପଣମାନଙ୍କର ସେମାନଙ୍କୁ କ୍ଷମା କରିବେ। ଆଉ ଏଭଳି ଫର୍ଦର ଭୁଲ ସେମାନେ କେବେ
ତାଙ୍କର ଭୁଲ ନାହିଁ କେମିତି?